ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଖୋଦ୍ ଓଡ଼ିଶା ଶାସନ ଦାୟିତ୍ୱରେ ଥିବା ବିଜୁ ଜନତା ଦଳର ଟାଙ୍ଗୀ ଚୌଦ୍ୱାର ବ୍ଲକର ଉପାଧ୍ୟକ୍ଷା ସ୍ୱାମୀଙ୍କୁ ଆକ୍ରମଣ ଘଟଣାରେ ଚୌଦ୍ୱାର ଥାନା ଘେରାଉ କଲେ ରାଜ୍ୟ ଶାସକ ଦଳର ବିଜେଡି କର୍ମୀମାନେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀଙ୍କ ସ୍ୱାମୀଙ୍କୁ ଗତ କିଛିଦିନ ତଳେ ନଖରା ଛକ ନିକଟରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜିକୁ 5-6 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତଙ୍କୁ କମିସନରେଟ୍ ପୁଲିସ ଗିରଫ କରିନଥିବାରୁ ଆଜି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ଜଣେ ରାଜ୍ୟର ସୁଦକ୍ଷ ସଂଗଠକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ବିଶାଳ ରାଲିରେ ବିଜୁ ଜନତା ଦଳର ଶହ ଶହ କର୍ମୀମାନେ ଚୌଦ୍ୱାର ଥାନାରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ପୂର୍ବତନ ବିଧାୟକଙ୍କ ସହ ଏକ ଟିମ୍ ଏସିପିଙ୍କ ସହିତ ସାକ୍ଷାତ କରିବା ସହିତ କାହିଁକି ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଇନାହିଁ ବୋଲି ଆଲୋଚନା କରିଥିଲେ ଏବଂ ବହୁତ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସିପି ଶ୍ରୀଯୁକ୍ତ ଅରୁଣ ସ୍ୱାଇଁ ଗଣମାଧ୍ୟମ ଓ ପୂର୍ବତନ ବିଧାୟକଙ୍କ ଟିମ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି ଥାନା ଘେରାଉରେ ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ପୌରପାଳିକା ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, କଟକ ଜିଲ୍ଲା ବିଜୁ ଜନତା ଦଳର ମହିଳା ସମ୍ପାଦିକା ସସ୍ମିତା ନାୟକ, ବିମଳ ବେଉରା, ଭରତ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ କଟକ ଚୌଦ୍ୱାରର ଶହ ଶହ ବିଜୁ ଜନତା ଦଳର କର୍ମୀମାନେ ଚୌଦ୍ୱାର ଥାନାକୁ ଘେରାଉ କରି ରଖିଥିଲେ।
କରିବୁ। ଏସିପି ମହାଶୟଙ୍କ ସହିତ ଆଲୋଚନା କଲୁ ଏବଂ ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏସିପି ମହାଶୟ କହିଛନ୍ତି ଚାଲିଛି, ଜୋରରେ ସେମାନଙ୍କୁ ଖୋଜା ଚାଲିଛି। ସେମାନେ ନିଶ୍ଚିନ୍ତ ଭାବରେ ଦିନେ ଦୁଇ ଦିନ ଭିତରେ ସେମାନେ ଧରା ପଡ଼ିବେ। ତେଣୁ ପ୍ରାୟ ଆମେ ଅନ୍ the we ଯାଉଛୁ। ସେ ସମୟରେ ଆମେ ଥାନାରେ ଜଷ୍ଟ, ଯେହେତୁ କାହିଁକି ଏକା ସେ ଭାଇସ୍ ଚେୟାରମ୍ୟାନ୍ ଯିବେ, ତାଙ୍କ ଦୁଃଖରେ ସେ ନିଜେ କହିବେ, ତାକୁ ସପୋର୍ଟ କରିବା ପାଇଁ ଜଷ୍ଟ ଯିବା ବାଟରେ ଆମେ ଏସିପିଙ୍କୁ ଦେଖା କରି ଏ ସମ୍ପର୍କରେ ଆଲୋଚନା।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।